ବାସି ମୁହଁରେ ଏହି ଗୋଟିଏ ମନ୍ତ୍ର 3 ଥର ପଢ଼ିଦେଲେ ଆପଣ ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ମନେ ମନେ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, ତାକୁ ପଟେଇବାକୁ ଯାଇ ଅନେକ ପ୍ରକାର ଟୋନେ ଟୋଟକେ ଏବଂ ତନ୍ତ୍ର ମନ୍ତ୍ର ଆଦି କରିସାରିଥିବେ। କିନ୍ତୁ ଆଜି ଯେଉଁ ଉପାୟଟି ମୁଁ ଆପଣଙ୍କୁ ବତେଇବି ତାହା ଅତ୍ୟନ୍ତ ଶକ୍ତିଶାଳୀ। ସକାଳୁ ଉଠିବା ମାତ୍ରେ କେବଳ ବାସି ମୁହଁରେ ଏହି ମନ୍ତ୍ରର 3 ଥର ଉଚ୍ଚାରଣ କରିଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ତେବେ ମନେ ରଖନ୍ତୁ, ଏହି ବିଧିଟିକୁ କେବଳ ଆପଣ ଶନିବାର ଦିନ ପ୍ରୟୋଗ କରିବେ। ସକାଳୁ ଉଠିବା ମାତ୍ରେ ବାସି ମୁହଁରେ ନିଜ ବିଛଣା ଉପରେ ବସି ଏ ବିଧିଟିକୁ କରିବେ। ପ୍ରଥମେ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ଭଲ ପାଉଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଆପଣ 7 ଥର ଉଚ୍ଚାରଣ କରିଦେବେ। ମନେକର ତା ନାଁ ହେଉଛି ମିତା, ଆପଣ ମିତା ମିତା ବୋଲି ଟୋଟାଲ 7 ଥର ତା ନାଁଟି ଉଚ୍ଚାରଣ କରିଦେବେ। ତାପରେ ଦେଖନ୍ତୁ, ଦୁଇ ହାତ ଏହିପରି ଯୋଡ଼ି ଯୋଡ଼ି ଆପଣ ଏହି ମନ୍ତ୍ରଟିର ମାତ୍ର 3 ଥର ଉଚ୍ଚାରଣ କରିଦେବେ। ତେବେ ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ଏହି କାଗଜ ଉପରେ ଲେଖିକି ଦେଖାଉଛି, ଦେଖନ୍ତୁ ଧ୍ୟାନ ସହ। ମନ୍ତ୍ରଟି ହେଉଛି ଓମ୍ ହ୍ରିମ୍ ଶ୍ରୀମ୍ ବସମ୍ କୁରୁ ଆମୁକଂ ମେ ସ୍ୱାହା। ଦେଖନ୍ତୁ, ଆପଣ ହାତ ଯୋଡ଼ି ଏହିପରି ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ହ୍ରିମ୍ ଶ୍ରୀମ୍ ବସମ୍ କୁରୁ ଆମୁକଂ ମେ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି 3 ଥର ଉଚ୍ଚାରଣ କରିସାରିବା ପରେ ବସ୍ ଆପଣଙ୍କ ବିଧିଟି ସମାପ୍ତ ହେଲା। ଆପଣ ତାପରେ ଉଠି ନିଜର କାମଧନ୍ଦାରେ ଲାଗିଯିବେ। ଏହାର ପ୍ରଭାବ ଏମିତି ଯେ ସେ ସ୍ତ୍ରୀ ବା ଝିଅ କେବଳ 3 ଘଣ୍ଟା ମଧ୍ୟରେ ଆପଣଙ୍କ ସହ ଯୋଗାଯୋଗ କରିବ।